ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏଥିପାଇଁ ସବୁ ସ୍ତରରେ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ସେଭଳି ଭାବରେ ଯେମିତି ଦେଖୁଛନ୍ତି, ଆଜି ଜିଲ୍ଲାପାଳଙ୍କ ଅଫିସ ପ୍ରାଙ୍ଗଣରେ ମଧ୍ୟ ଇଭିଏମ୍ ଏବଂ ଭିଭିପ୍ୟାଟ୍ର ଟ୍ରାଏଲିଂ ଚାଲିଛି। କିଭଳି ଭାବରେ ଅନ୍ୟମାନେ ସଚେତନ ହେବେ, କିଭଳି ଭାବରେ ଭୋଟ ଦେବେ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏଠି ମଧ୍ୟ ଭିଭିପ୍ୟାଟ୍ ମେସିନ୍ ମଧ୍ୟ ରଖାଯାଇଛି, ଇଭିଏମ୍ ମେସିନ୍ ମଧ୍ୟ ରହିଯାଇଛି। କିଭଳି ଭାବେ ଅପରେଟିଂ କରାଯିବ ଏବଂ ଯେଉଁ ଭୋଟରମାନେ ରହିଛନ୍ତି ସେଭଳି କିଭଳି ଭାବରେ ଆସି ଭୋଟ ଦାନ କରିବେ, ତାହାକୁ ଡେମନଷ୍ଟ୍ରେସନ୍ ବର୍ତ୍ତମାନ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ସେଇ ଭିଭିପ୍ୟାଟ୍ କେନ୍ଦ୍ରରେ। ଯେଉଁମାନେ ଡେମନଷ୍ଟ୍ରେସନ୍ କରୁଛନ୍ତି, କିଭଳି ଭାବରେ ଡେମନଷ୍ଟ୍ରେସନ୍ କରୁଛନ୍ତି ତାକୁ ମଧ୍ୟ ଦେଖାଇବେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁମାନେ ଭୋଟ ଦେବା ପାଇଁ ଆସିବେ, ସେମାନେ ଏଥିରେ କେତେ ପ୍ରତିଶତ ସେମାନେ ଖୁସି ଅଛନ୍ତି ଏବଂ କିଭଳି ଭାବରେ ସେମାନେ ସଚେତନ ହେଉଛନ୍ତି, ତାହା ମଧ୍ୟ ପଚାରି ବୁଝିବା। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜ୍ଞା, କିଭଳି ଭାବେ ଦେଖୁଛନ୍ତି ଯେ କ'ଣ ଦେଖିବା ପାଇଁ ଆପଣ ରଖିଛନ୍ତି, ଯେ କ'ଣ କ'ଣ ଡେମନଷ୍ଟ୍ରେସନ୍ ଦେଖାଯାଉଛି ଏବଂ ଲୋକମାନେ କେତେ ସଚେତନ ହେଉଛନ୍ତି?
ଭୋଟରମାନେ ଜାଣିବେ ଯେ ଆମେ ଏଇ ଯେଉଁ ସିଷ୍ଟମରେ ଆମେ ଭୋଟ ଦେଉଛୁ, ଆମ ଭୋଟଟା ପରଫେକ୍ଟ ଲୋକକୁ ଦିଆଯାଉଛି। ସେମାନେ କନଫର୍ମ ହେବେ ଏବଂ ଦେଖିବେ। ଭବିଷ୍ୟତରେ ଭୋଟ କେନ୍ଦ୍ରକୁ ଗଲାବେଳେ ସେମାନେ ଜାଣିବେ ଯେ ମୁଁ ଯାହାକୁ ଭୋଟ ଦେଲି, ଠିକ୍ ଲୋକକୁ ଗଲା ଭୋଟଟା ମୋର, ଏତିକି।
ଆଚ୍ଛା, ଆଉ ଗୋଟେ କଥା ରହୁଛି, ଯେହେତୁ ବହୁତ ବୟସ୍କ ଲୋକ ଆସୁଛନ୍ତି, ସେତେବେଳେ କାଗଜ ମାଧ୍ୟମରେ ଦେଉଥିଲେ, ଏବେ ଭିଭିପ୍ୟାଟ୍ ମେସିନ୍ ମାଧ୍ୟମରେ ଦେବେ। ତେଣୁ ଏଇ ଯେଉଁ ତାରତମ୍ୟଟା ରହିବ, ସେମାନଙ୍କୁ ସଚେତନ ପାଇଁ କିଭଳି ଭାବରେ ବ୍ୟବସ୍ଥା ଆପଣ କରୁଛନ୍ତି?
ସେମାନଙ୍କୁ ସଚେତନ ପାଇଁ ଏଇ ଡେମୋ କରାଯାଉଛି। ଆପଣଙ୍କୁ ଦେଖାଯାଉଛି ଯେ ଆପଣ ଦେଖନ୍ତୁ ଯେ ମୁଁ ଯାହାକୁ ଭୋଟ ଦେଉଛି, କନଫର୍ମ ହେଉଛି ଯେ ସେଇ ଲୋକକୁ ଭୋଟ ଦିଆଯାଉଛି। ଏଇ ତିନୋଟି ମେସିନ୍ ଭୋଟ କେନ୍ଦ୍ରରେ ଥିବ। କଣ୍ଟ୍ରୋଲ ୟୁନିଟ୍, ୟାକୁ କଣ୍ଟ୍ରୋଲ ୟୁନିଟ୍ କହନ୍ତି। ଏଇଠି ପ୍ରିଜାଇଡ଼ିଂ ଅଫିସର ବସିଥିବେ ଏବଂ ସିଏ ତାଙ୍କର ଆସିଲେ, ରେଡ଼ି ହେଇକିରି ଆସିଲେ, ଏଇଠି ବ୍ୟାଲଟ୍ ସୁଇଚ୍ ଅନ୍ କଲେ, ସେଠି କହିବେ ଯାଆନ୍ତୁ, ଭୋଟରଙ୍କୁ କହିବେ ଯାଆନ୍ତୁ ସେଠି ଭୋଟ ଦେବେ। ସେମାନେ ଭୋଟ ଦେବେ। ସେମାନେ ଭୋଟ ଦେଲା ପରେ ସେଠି ବି ସବୁ ମେସିନ୍ ଅନ୍ରେ ଅଛି। ସେ ଭୋଟ ଦେଇସାରିଲା ପରେ ସେ ଯେଉଁ ଭୋଟର ସ୍ଲିପ୍ 7 ସେକେଣ୍ଡ ରହିବ, ସେ ତାଙ୍କୁ କନଫର୍ମ ହେଇସାରିଲା ପରେ ସେ ଖସିଯିବ, ବକ୍ସରେ ରହିବ।
ତାପରେ ଟିକେ ଦେଖିବା ପାଇଁ ଚାହିଁବା ସାର୍, ଯେ କିଭଳି ଭାବରେ ଆପଣ ପ୍ରଥମେ ଆରମ୍ଭ କରୁଛନ୍ତି। ପ୍ରଥମେ ବାଲଟର ବଟନ୍ ଆପଣ ଚିପୁଛନ୍ତି।
ଟିକେ ସିଲ୍ ଥିବ ଭୋଟ।
ଟିକେ ସାର୍, ଆମେ ଚିପିକି ଦେଖିବା କି କିଭଳି ଭାବରେ କରାଯାଉଛି ସେଟା।
ହଁ, ଚିପୁନାହାନ୍ତି, ଆପଣ ଚିପନ୍ତୁ।
ସାର୍।
ଜଣେ
ପ୍ରଥମେ ନିଶ୍ଚୟ ଭାବରେ ଆମେ ଯେତେବେଳେ ବାଲଟ ମେସିନ୍ କି ଅଫିସର ଚିପୁଛନ୍ତି, ତାପରେ ଏପଟକୁ ମଧ୍ୟ ଆସୁଛନ୍ତି ଯେଉଁ ଜାଗାରେ ଭୋଟ ଦିଆଯିବ। ବର୍ତ୍ତମାନ ଦେଖୁଛନ୍ତି ଯେ ଆମେ କହିବା ଯେ ଇଭିଏମ୍ରେ ଅନେକ ସମୟରେ ଅନେକ ଅଭିଯୋଗ ବର୍ତ୍ତମାନ ଆସିଥାଏ, କିନ୍ତୁ ଅବାଧ ନିର୍ବାଚନ ହେଉଛି ବୋଲି ଆମେ ମଧ୍ୟ ତାକୁ କିଭଳି ଭାବରେ ଆମେ ଗ୍ରହଣ କରିବା ଏବଂ କେତେ ସାଟିସ୍ଫ୍ୟାକ୍ସନ୍ ଆପଣ ଅଛନ୍ତି?
ଦେଖନ୍ତୁ, 2004 ମସିହାରୁ ଏ ଯେଉଁ ଇଭିଏମ୍ ଭିଭିପାଟ୍ର ବ୍ୟବସ୍ଥା ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଆଗରୁ ଯେଉଁ ବାଲାଟ ପେପର ଥିଲା, ସେଥିରେ ବହୁତ ସମୟ ମଧ୍ୟ ଅପଚୟ ହେଉଥିଲା। ଏ ଯେଉଁ ବର୍ତ୍ତମାନ ହେଇଛି, ଇଏ ସର୍ବଭାରତୀୟ ସ୍ତରରେ ଅଛି। ପୂର୍ବରୁ ଯାହା ସୂଚନା ମଧ୍ୟ ଅଛି ଯେ ପ୍ରଥମରେ 340 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ବୋଲି ଏଇଟା ହେଇଥିଲା, ଯେଉଁ ସମୟରେ 132 ବିଧାନସଭା ଏବଂ 4ଟା ଲୋକସଭା ନିର୍ବାଚନରେ 2004ରେ ଏଇଟା କାର୍ଯ୍ୟକାରୀ ହେଇଥିଲା। ମୋତେ ଯାହା ଆଶା ଲାଗୁଛି, ବର୍ତ୍ତମାନ ଯାହା ମୁଁ ଡେମନଷ୍ଟ୍ରେସନ୍ ଦେଖୁଥିଲି ଏବଂ ଯାହା ସେ ଯେଉଁ ପଞ୍ଚାୟତ ଅଧିକାରୀ ମଧ୍ୟ ସମ୍ପର୍କରେ ସୂଚନା ଦେଉଥିଲେ ଯେ ଏଥିରେ କୌଣସି ପ୍ରକାର ଟେମ୍ପରିଂ ହେଇପାରିବନି, କାରଣ ଗୋଟେ ପ୍ରକାରର ସବୁ ପ୍ରକାରର ବ୍ୟବସ୍ଥା ସରିଲା ପରେ ସେଠୁ ସୁଇଚ୍ ଚିପିଲା ପରେ ଏଇଠି ଯେଉଁମାନେ ସବୁ ଭୋଟର୍ସ ମାନଙ୍କର ଅଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେ କ୍ୟାଣ୍ଡିଡେଟ୍ ମାନଙ୍କୁ ସ୍ପେସିଫିକ୍ ଭାବରେ ଚିପିବାର ବ୍ୟବସ୍ଥା ରହିଛି ଏବଂ ଯାହାଦ୍ୱାରା କି ଏବଂ ସେଟା 7 ସେକେଣ୍ଡ ମଧ୍ୟ ମୁଁ କାହାକୁ ଭୋଟ ଦେଲି ସେଇଟା ମଧ୍ୟ ମୁଁ ଦେଖିପାରିବି। ତ ମୁଁ ଜଣେ ଯୁବ ଭୋଟର ହିସାବରେ ଏହା ମଧ୍ୟ କହିବି, ଅନ୍ୟମାନଙ୍କୁ ମଧ୍ୟ ମୁଁ ସଚେତନତା ବାର୍ତ୍ତା ଦେବି ଯେ ଆପଣମାନେ ଯେଉଁ ପ୍ରକ୍ରିୟା ଯେଉଁ ଅଛି, ନିଜେ ମଧ୍ୟ ଏହାକୁ ଦେଖନ୍ତୁ, ଯାହାଦ୍ୱାରା କି ଆଗାମୀ ନିର୍ବାଚନ ସମୟରେ ଆପଣଙ୍କ ଭୋଟଦାନରେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ଆପଣମାନେ ନ ହେବେ।
ନିଶ୍ଚୟ ଭାବରେ ଯେମିତି ଦେଖୁଥିଲେ ବା ଯେମିତି ଶୁଣୁଥିଲେ ଯେ ଗୋଟେ ଅବାଧ ନିର୍ବାଚନ ଯେଉଁ କରିବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି, ତାହା ମଧ୍ୟ ଲୋକମାନଙ୍କୁ ମଧ୍ୟ ଦେଖାଯାଉଛି ଏବଂ ସେମାନେ ମଧ୍ୟ ୟାକୁ ମଧ୍ୟ ଗୋଟେ ପ୍ରକାର ମଧ୍ୟ ସେ ଦେଖୁଛନ୍ତି ଏବଂ କିଭଳି ଭାବରେ ନିରପେକ୍ଷ ନିର୍ବାଚନ ହେବ। ଦେଖନ୍ତୁ, ସେପଟେ ଚିପିଲା ପରେ ଯେତେବେଳେ ଆମେ ରଖୁଛେ, ଯେତେବେଳେ ଭୋଟ ଦାନ କେନ୍ଦ୍ରରେ ଯେଉଁ ରଖାଯାଇଛି ମେସିନ୍, ଯେଉଁଠି ଭୋଟ ଦିଆଯିବ, ତାକୁ ମଧ୍ୟ ଆମେ ଯେକୌଣସି ଚିହ୍ନ ରହିଛି ତା ଉପରେ ଯେତେବେଳେ କ୍ଲିକ୍ କରୁଛେ, ସେତେବେଳେ ନିଶ୍ଚୟ ଭାବରେ ନାଲି ବଟନ୍ ଆସୁଛି ଏବଂ ତା ପରବର୍ତ୍ତୀ ସମୟରେ ପାଖରେ ଥିବା ମେସିନ୍ ଯିଏକି 7 ସେକେଣ୍ଡ ପାଇଁ ଗୋଟିଏ ସେଇ ସିମ୍ବଲ, ଯେଉଁ ସିମ୍ବଲରେ ଆପଣ ଦେଲେ ସେ ସିମ୍ବଲର ଚିହ୍ନ ବର୍ତ୍ତମାନ ଆସୁଛି। 7 ସେକେଣ୍ଡ ପରେ ସେଇଟା ଲିଭି ଯାଉଛି ଏବଂ ଅଟୋମେଟିକ୍ ଭାବରେ ଆମେ ଜାଣିପାରୁଛନ୍ତି ଆପଣ ଯେଉଁ ଚିହ୍ନକୁ ଭୋଟ ଦେଲେ ସେଠି ଯେ ନିରପେକ୍ଷ ଭାବରେ ଦେଲେ ଏବଂ ତାହା ମଧ୍ୟ ଆପଣ ନିଜେ ନିଜେ ଦେଖି ମଧ୍ୟ ଗ୍ରହଣ କରିପାରିବେ ଯେ ଆପଣ ଯେଉଁଟା ଦେଇଛନ୍ତି ଠିକ୍ରେ ଦେଇଛନ୍ତି ନା ନାହିଁ। ଏବଂ ନିହାତି ପକ୍ଷେ ଭାବରେ ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଆପଣ କେମିତି ଦେଖୁଛନ୍ତି ଆଜ୍ଞା? ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଆପଣ ଆଗରେ କେତେ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଭଲ। ଆଗ ପ୍ରଥମେ ଯାଞ୍ଚ କରିବାକୁ ପଡ଼ୁଛି ଯେ ଟିପ ଏଠି ଦେଲା ପରେ ଠିକ୍ ଅଛି କି ନାହିଁ। 7 ସେକେଣ୍ଡ ଯେଉଁଟା ରହୁଛି, ସେ ଜିନିଷଟା ଠିକ୍ ଜିନିଷ। ରିପୋର୍ଟଟା ହେଉଛି 7 ସେକେଣ୍ଡ ରହିବା ପରେ ଆପଣ ଜାଣିପାରିବେ ଯେଉଁ ଚିହ୍ନରେ ଦେଲେ ସେ ଚିହ୍ନରେ ଆସିଲା କି ନାହିଁ, ସାଟିସ୍ଫାଏଡ଼ ନିଜକୁ ଲାଗିବ।
ନିଶ୍ଚୟ ଭାବରେ ଦେଖନ୍ତୁ ଯେ ଗୋଟିଏ ପ୍ରକାର ଲମ୍ବା ଲାଇନ୍ ମଧ୍ୟ ଲାଗିଛି। କିଭଳି ଭାବରେ ଇଭି ପ୍ୟାଡ୍ ମେସିନ୍ ବା ଏ ଯେଉଁ ରହିଛି ଭୋଟିଂ ମେସିନ୍, ତାହା କିଭଳି ଭାବରେ ଠିକ୍ ସେ କାର୍ଯ୍ୟ କରୁଛି ନା ନାହିଁ ଏବଂ କିଭଳି ଭାବରେ ସେମାନେ ଜାଣିପାରୁଛନ୍ତି ନା ଆଗାମୀ ନିର୍ବାଚନ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। ଏବଂ ଏ ଯେଉଁ ରହିଛନ୍ତି ଅଫିସରମାନେ, ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଲୋକମାନଙ୍କୁ ବୁଝୁଛନ୍ତି। କ୍ରମାଗତ ଭାବରେ ପ୍ରତିଦିନ ଏଠି ମଧ୍ୟ ଲମ୍ବା ଲାଇନ୍ ଲାଗିଛି। କିଭଳି ସେ ଯେଉଁ ଭୋଟରମାନେ ରହୁଛନ୍ତି, ସେମାନେ ଆଗାମୀ ନିର୍ବାଚନରେ କିଭଳି ଭାବେ ଭୋଟ ଦେଇପାରିବେ ଏବଂ ସୁରକ୍ଷିତ ଭାବରେ ଭୋଟ ଦେଇପାରିବେ। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।